Hello friends, welcome back to my channel. ତ ଆଜି ଆମେ ଯାଉଛୁ କେଉଁଝରରେ ଥିବା କିଛି ପ୍ରସିଦ୍ଧ ପ୍ଲେସ୍କୁ ଫୁଲ୍ ଏକ୍ସପ୍ଲୋର କରିବା। ଭିଡ଼ିଓରେ ବନିକି ରୁହନ୍ତୁ, କୁଆଡ଼େ ଯିବେନି। ଆଉ ଆମେ ଦୁଇ ଜଣ ଯାଉଛୁ। ଆଉ
ତ ବର୍ତ୍ତମାନ ଆମେ ଅଛୁ ବଡ଼ ଘାଗରା। ହେଉଛି ବଡ଼ ଘାଗରାର କିଛି ଏମିତି ଦୃଶ୍ୟ। ଫାଷ୍ଟ ଷ୍ଟପେଜ ଆମର ଏଇଟା ଅଛି, ତାପରେ ନେକ୍ସଟ ପୁଣି ଆଉ କେଉଁଠି ଯିବା। ଆଉ ଟିକେ ନଜାରା ବି ଦେଖିଦିଅନ୍ତୁ କେମିତି ଲାଗୁଛି।
ଖରାଟା ପ୍ରବଳ ଜୋର ହେଉଛି।
ପୁରା ଦିନ ଦୁପହରେ ଆସିଛୁ, ସେଥିପାଇଁ ଖରା। ଆଉ ତ ଭାଇ ସାହେବ, ବର୍ତ୍ତମାନ ଆମେ ଘାଗରାର ୱାଟରଫଲ୍କୁ ଯାଉଛୁ। ଦେଖିପାରୁଥିବେ କିଛି ଏଇ ଟାଇପ୍ର ଦୃଶ୍ୟ। ତ ଆସିଲେ ଏଠି ଆରାମସେ ବୁଲିକି ଯାଇପାରିବେ। କେତେ ଖତରନାକ ନଜାରା! ଗୋଟେ ଦିନରେ ବହୁତ ପ୍ଲେସ୍ ବୁଲି ହେବ, ଯଦି ଆପଣଙ୍କର ଜୋସ୍ ଥିବା ଦରକାର କିନ୍ତୁ। ଆଉ ତ ଏଠି ଆସିବା ପାଇଁ ଉପରେ ବି ରାସ୍ତା ଥିଲା, ଆମେ କିନ୍ତୁ ଗାଡ଼ି ବୁଲେଇକି ଆସିଛୁ। ଆଉ
ହଁ, ଚଷମା, ମୁଁ କହିଲି ଚଷମାଟା
ବର୍ତ୍ତମାନ ଅଛୁ ଆମେ ସାନଘାଗରାରେ, ଯାଇକି ବୋଟିଂ କରାହେବ। ଦୋକାନ ଏତିକି ସବୁ ବସିଛି।
ଖରା ଇଏ ହେଲା ବୋଲି।
ଗାଡ଼ି ଅବଶ୍ୟ ଢେର ଆସିକି ଲାଗିଲାଣି।
ହଁ, ଶୀତ ଦିନ ହେଇଗଲା ପରା। ଶୀତ ଦିନ ହେଲା।
ଶୀତ ଦିନ ହେଲା, ଟିକେ ମାର୍କେଟଟା ଏବେ ଖାଇବ ଆଉ ମଜାଟା ଆସିବ। ଆଉ
ଦ୍ୱିପହରେ ବି କେତେ ଗାଡ଼ି
ଖରାରେ ବୋଟିଂ କରିକି ଥକିଯିବା ତ। हम थकेगा नहीं। ଏ ଜିନିଷଟା ନୂଆ ହେଇଛି।
ଏଇଟା ଏବେ ନା।
ହଁ।
ସଇଆ ହେଇଗଲାଣି ଆଉ।
ମୁଁ ବୁଲି ନାହିଁ ପରା ଏ ଜାଗାଟାକୁ। ମୁଁ ଏ ଜାଗାଟାକୁ ବୁଲି ନାହିଁ, ଆସିଥିଲା ବେଳକୁ ଏଇଟା ନଥିଲା କିଛି।
ଏଇଟା ନୂଆ ହେଇଛି ଏଇଟା।
ତ ଏଠି ବହୁତ କିଛି ଜିନିଷ ନୂଆ ନୂଆ ହେଇଯାଇଛି।
ଏଇଠି ଅଛି, ସେଟା ତ ମାନେ ସେଇ ବଡ଼ ଘାଗରା ଭଳିଆ।
ହଁ, ବଡ଼ ଘାଗରା ଟାଇପ୍ର ହିଁ।
ବଡ଼ ଘାଗରାରେ ଖାଲି
କିନ୍ତୁ ଏଠି ଟିକେ ବହୁତ ଜିନିଷ ହେଇଯାଇଛି। ଆଉ ଆସ, ସଜାସଜ୍ଜା ବହୁତ ଏକ୍ସଟ୍ରା ହେଇଯାଇଛି।
ନା, ଆମେ କଣ ଯିବା ମୁଁ ଚାଲିପାରିବିନି ବା।
ଆରେ, ଆଗରେ ତ ମଜାଟା ଅଛି। ତ ବର୍ତ୍ତମାନ ଆସିଛୁ ସାନଘାଗରାର ପାର୍କ ପରିବେଶକୁ। କିଛି ଏ ପ୍ରକାର ନଜାରା। ଗୋଟେ ଡାଇନୋସରଟେ ରହୁଛି, ଯାହାକୁ କି ବନା ହେଇଥିଲା। ଥକି ଗଲୁ ଚାଲି ଚାଲିକି, ବହୁତ ଦୂର ଜାଗା ରହୁଛି ତ ସେଇ ଦୃଷ୍ଟିରୁ ଟିକେ ଥକି ଯାଇଛୁ। ଆଉ ତାପରେ ବୋଟିଂଟା ବି ରହୁଛି। ଥକି ଯାଇଛି, ସେଥିପାଇଁ ଚଷମାଟା ପିନ୍ଧି ଦେଇଛି, ଆଖିରୁ ଯେମିତି ଥକାଟା ନ ଜଣା ପଡ଼ିବ ଆପଣମାନଙ୍କୁ।
ବଟ୍ ମୁଁ ଥକିନି। ହାଉ ଦ ଜୋସ୍।
ଭାଇ ଆମର ତାହେଲେ ଥକି ନାହାନ୍ତି, ଏତିକି କଥା। ଆଉ ଏଠି ପକ୍ଷୀମାନେ ସବୁ ଅଛନ୍ତି। କ'ଣ କରିବା ଏଇ ଜୀବନରେ।
ଏପଟେ।
ଏପଟେ ୱାଟରଫଲ୍ ରହୁଛି।
କେତେ ଛୋଟ ଟୁଙ୍ଗୁରୁ।
ସାନଘାଗରା ୱାଟରଫଲ୍ this side. ତ ୱାଟରଫଲ୍କୁ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ। ଓ ଭିଡ଼ କିଛି ଏ ପ୍ରକାର ରହୁଛି। ଦେଖୁଛ, ଏଠି ସେ ଆର ୱାଟରଫଲ୍ ଭଲ ଲାଗୁନି।
ହୁଁ।
ତ ଏ ହେଉଛି ସାନଘାଗରା ୱାଟରଫଲ୍ର ନଜାରା। ଏଠି ସବୁବେଳେ ଲୋକ। ହେଁ।
ସବୁବେଳେ।
ଲୋକଙ୍କ ଭିଡ଼ ଟିକେ ଅଲଗା ପ୍ରକାର ଜମିଛି।
ପାଖରୁ ଦେଖିବା ପାଇଁ ମିଳୁଛି ନା।
ସେଇଆ। ଚାଲ ସେଇପଟୁ। ବର୍ତ୍ତମାନ ଆମେ ଅଛୁ ଭ୍ୟୁ ପଏଣ୍ଟରେ, ଯେଉଁଠି ଆପଣମାନେ ଦେଖିପାରିବେ ସାନ ଘାଗରାର ୱାଟରଫଲ୍।
ଦେଖ, ଆମର ପର୍ଯଟନ ସ୍ଥଳୀଟା କେତେ ଝାଟିଆ କରୁଛନ୍ତି। ସେଠି ଦଳ ଗୁଡ଼ା ଅଛି।
ତ ଭାଇ ସାହେବ, ବର୍ତ୍ତମାନ ମୁଁ ଅଛି ସାନଘାଗରା ୱାଟରଫଲ୍ରେ। ପଛପଟେ ହେଲା ୱାଟରଫଲ୍, ଭ୍ୟୁ କିଛି ଏଇ ଟାଇପ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ବୋଟିଂରେ। ସାନଘାଗରାରେ ରହୁଛି ବୋଟିଂ ସୁବିଧା, ଚଲେଇଛୁ ଆମେ ଟିକେ ବୋଟିଂ ଆଉ।
ଆପଣମାନେ ବି ଆସନ୍ତୁ ଏବଂ ବୋଟିଂର ମଜା ନିଅନ୍ତୁ।
ମାତ୍ର 20 ଟଙ୍କା ପ୍ରତି ମୁଣ୍ଡ। ମୁଣ୍ଡକୁ ଯଦି ଘରେ ରଖିଦେଇକି ଆସିବେ, ତାହେଲେ ଫ୍ରି ଅଫ୍ କଷ୍ଟରେ ବି ବୋଟିଂ କରିପାରିବେ। ଇଏ ହେଉଛି ଆଜିର ନିଞ୍ଜା ଟେକ୍ନିକ୍। ସେପଟୁ ହେଲା ଶିବ ଶମ୍ଭୁ ବାବା।
ଆମେ ଏଇ ଭିତରେ ପଳେଇବା, ଚାଲୁନ ରହିକି ବୋଟଟା ନେଇକି ପଳେଇବା।
ସେଇଠି କାହିଁ ଯିବାନି? ଛେକା ହେଇଯାଇଛି ଆଉ ଏମିତି ସବୁ ରହୁଛି ଆଉ। ହଁ, ବୋଟିଂର ମଜା ନା କ'ଣ କହୁଛ? ଏମିତି ସବୁ ଲୋକମାନେ ମଧ୍ୟ ରହୁଛନ୍ତି। ସେଟା କି ଟାଣା ଟାଣି ହେଇକି ଯାଉଛି ସେଟା?
ବାନ୍ଧି ଦେଇଛନ୍ତି। ସେ ଜଣେ ବୋଟିଂ କରିବ ଆଉ ଜଣେ ପଛରେ ଖାଲି ଯିବ।
ଖାଲି ଯିବ ଆରାମସେ ଆଉ।
ଆରାମସେ ଯିବ ଆଉ।
ବଢ଼ିଆ, ନାଇସ୍।
ଟେକ୍ନିକ୍, ନିଞ୍ଜା ଟେକ୍ନିକ୍ ୟୁଜ୍ କରୁଛନ୍ତି।
ଆମେ ବର୍ତ୍ତମାନ ଶିବ ଶମ୍ଭୁ ବାବା ପାଖକୁ ପହଞ୍ଚିବାର ବହୁତ ପାଖାପାଖି ହେଇଗଲୁଣି। ହର ହର ଶମ୍ଭୁ। ଏଇଟା ହଉଛି, ଏଇଠି ବନ୍ଦ କରିଦିଅ, ପହଞ୍ଚିଯିବା ଆମେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ମହାଦେବ। ହର ହର ମହାଦେବ। ଦେଖ ଗୋଟେ ହୁଁ, ଆମେ ଅଛୁ ଜାଣିବା ଦରକାର ନା ଭିଡ଼ିଓରେ।
ଓ ହାଏ ଫ୍ରେଣ୍ଡସ୍।
ଆମେ ଅଛୁ ପୁରା ବିଚ୍ ସେଣ୍ଟରରେ।
ସେଣ୍ଟର ଅଛି ଆଉ ମୁଁ ବି ଥକି ଯାଇଛି।
ହଁ, ଟିକେ ଥକି ବି ଯାଇଛୁ ଅବଶ୍ୟ ସେ।
ତ ମୁଁ ବର୍ତ୍ତମାନ ହାତରେ ଚଲେଇକି ଯାଉଛି।